ନମସ୍କାର। ଆଜି ଆମେ ପାଳଙ୍ଗ ଶାଗରୁ ଗୋଟିଏ ନୂଆ ପ୍ରକାରର ଏବଂ ସହଜିଆ ରେସିପି ପ୍ରସ୍ତୁତ କରିବା। ଏଇ ଲାଜବାବ ପାଳଙ୍ଗ ଶାଗର ରେସିପିଟି ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ନେଇଛି 200 ଗ୍ରାମ ପାଳଙ୍ଗ ପତ୍ର। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି ପ୍ରଥମେ। ଏବେ ଏହାକୁ 2 କପ୍ ପାଣି ଦେଇ ଗୋଟିଏ ପେନ୍ରେ ପ୍ରଥମେ ସେ ପାଣିଟା ଫୁଟିଲା ପରେ ପତ୍ର ଗୁଡ଼ିକୁ ପକାଇବା ଏବଂ ଜଷ୍ଟ ଗୋଟେ ମିନିଟ୍ ପରେ ହିଁ ପତ୍ର ଗୁଡ଼ିକୁ ବାହାର କରିନେବା। ବେଶୀ ସମୟ ସିଝିବା ପାଇଁ ଦେଲେ ତା'ର ଗ୍ରୀନ୍ କଲର୍ ଯେଉଁ ସେଇଟା ପଳେଇବ, ସେଥିପାଇଁ ମାତ୍ର ଗୋଟେ ମିନିଟ୍ ହିଁ ବଏଲ୍ କରିବା। ଏବଂ ଏହାକୁ ବାହାର କରି ପ୍ରଥମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଇଛି। ଏବେ ଗୋଟିଏ ବାଉଲକୁ ବାହାର କରିନେଉଛି ଏବଂ ଗ୍ରାଇଣ୍ଡିଙ୍ଗ ଜାର୍ରେ ମାତ୍ର 2 ଚାମଚ ପେଷ୍ଟ ରହିବା ପାଇଁ ଦେଉଛି। ଏହି ପେଷ୍ଟ ଦେହରେ ଏବେ ମୁଁ ଏଥିରେ 2 ସ୍ପୁନ୍ ଦେଉଛି ବେସନ ଏବଂ ଭଲ ଭାବରେ ମିଶାଉଛି। ଯେମିତିକା ଗୋଟେ ବଡ଼ି ଆପଣ ଦେଇପାରିବେ, ସେଇ କନସିଷ୍ଟେନ୍ସି ଆପଣ କରିବେ। ଯଦି ଅଧିକା ଲାଗିବ, ତାହେଲେ ଆଉ ଗୋଟେ ସ୍ପୁନ୍ ଅଧିକା ବେସନ ଦେଇପାରିବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ରଖିଥିବା ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ଚାମଚ ପେଷ୍ଟ ଉପରେ ମୁଁ ଦେଉଛି ଗୋଟିଏ ଟମାଟୋ ଏବଂ ତିନୋଟି ମୁଁ ଦେଇଛି ଏଠି ବଡ଼ ସାଇଜର ରସୁଣ କୋଲା, ଦେଖିପାରୁଥିବେ, ଏବଂ ଗୋଟିଏ ଲଙ୍କାକୁ ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଗୋଟେ କଢ଼ାରେ ତେଲ ପକାଇ ଜିରା ଦେଉଛି, ଗୋଟେ ସ୍ପୁନ୍ ହେଙ୍ଗୁ ଏବଂ ଗୋଟେ ପିଆଜ ଦେଇ ତାକୁ ଭଲ ଭାବରେ ଭାଜି ନେଉଛି। ପିଆଜ ଭଲ ଭାବରେ ଭାଜି ହେଲା ପରେ ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ମସଲାଟିକୁ ଭାଜି ନେଉଛି। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ, ରସୁଣ ଏବଂ ଲଙ୍କାର ପେଷ୍ଟକୁ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ କଷିଦେବା। ଏବେ ଏଥିରେ ମୁଁ ଏବେ ଦେଇଦେଉଛି 5ରୁ 6 ଚାମଚ ପାଣି ଏବଂ ଲୁଣ ମଧ୍ୟ ସ୍ୱାଦ ଅନୁଯାୟୀ ଦେଇଦେଲି ମସଲା ପାଇଁ। ଏବେ ପ୍ରସ୍ତୁତ କରି ରଖିଥିବା ଆମର ପାଳଙ୍ଗ ପେଷ୍ଟକୁ ୟା ଉପରେ ଆମେ ଦେବା ମସଲା ଉପରେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ପୁରା ସିମ୍ରେ ରଖିବେ। ଯଦି ସେମିତି ସ୍ପୁନରେ ଦେବା ପାଇଁ ଚାହୁଁନାହାନ୍ତି ଏବଂ ଆପଣଙ୍କ ପାଖରେ ଏମିତି ପାଇପିଂ ବ୍ୟାଗ୍ ଅଛି, ତ ତା ଭିତରେ ଭର୍ତ୍ତି କରିକି ମଧ୍ୟ ଆପଣ ବଡ଼ି ଦେଇପାରିବେ। ତ ଏମିତିକା ଭାବରେ ମଧ୍ୟ ବଡ଼ି ଦେଇପାରିବେ। ଯଦି ଏମିତି ପାଇପିଂ ବ୍ୟାଗ୍ ନାହିଁ, ତାହେଲେ ସ୍ପୁନରେ ପକାଇ ପାରିବେ ଛୋଟ ଛୋଟ ଆକାର କରି। ଗ୍ୟାସ୍ର ଫ୍ଲେମ୍ ମୋର ଦେଖନ୍ତୁ ପୁରା ସିମ୍ରେ ରହିଛି। ଏମିତିକା ସବୁ ବଡ଼ି ଆପଣ ଦେଇ ସାରିଲା ପରେ ଏବେ ଏହାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଯଦି ଆବଶ୍ୟକ ଥାଏ, ଆପଣଙ୍କର ପାଣି କମ୍ ଲାଗୁଥାଏ, ତାହେଲେ ସାଇଡ଼ରୁ ଟିକେ ଟିକେ ପାଣି ଛିଞ୍ଚି ଦେଇଥିବେ। ଏବେ ମୁଁ ଏଥିରେ ସେ ଯେ ଗରମ ଥିବା ମୁଁ ପାଳଙ୍ଗ ଶାଗ ଯେଉଁଥିରେ ସିଝେଇଥିଲି, ଯେଉଁ ପାଣି ଥିଲା, ମୁଁ ସେଇ ପାଣିକୁ ହିଁ ୟୁଜ୍ କରିଛି ହାଫ୍ କପ୍। ଏବେ ହାଫ୍ କପ୍ ପାଣି ଦେଲା ପରେ ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ ଉପରେ ଗରମ ମସଲା ଗୁଣ୍ଡ ଦେଇ ଆଉ ଟିକେ ଗୋଟେ ମିନିଟ୍ ପାଇଁ ଏହାକୁ କଷି ନେବା। ଦେଖନ୍ତୁ, ପୁରା ମାଂସ ଝୋଳ ଭଳିଆ ଦେଖାଯାଉଛି କି ନାହିଁ? ଏଇଟା କେହି ବି ଦେଖିଲେ ଜାଣିପାରିବେନି ଯେ ଏଇଟା ପାଳଙ୍ଗ ଶାଗରୁ ତିଆରି ହୋଇଥିବା ତରକାରୀ। ତ ଆଜି ହିଁ ବନାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। Thanks for watching.